ନମସ୍କାର, ଉତ୍କଳ କେଶରୀକୁ ସ୍ୱାଗତ କରୁଛି ମୁଁ ରାହୁଲ। ଓଜେଇ ଏକ୍ଜାମ୍ କଥା ଯଦି ଆମେ କହିବା, ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଜେଇର ଅନ୍ତିମ ପର୍ଯ୍ୟାୟ ବା ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ଓଜେଇର ଏକ୍ଜାମ୍ ଚାଲିଛି। ନିଶ୍ଚିତ ଭାବରେ ଆଜି ଏକ୍ଜାମ୍ ସରିଛି। ଆମ ସହିତ କିଛି ଶିକ୍ଷାର୍ଥୀ ଅଛନ୍ତି, ଜଡ଼ିତ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା ଯେ କେଉଁଭଳି ଭାବରେ ଯେଉଁ କୋଭିଡ଼ କଟକଣା ଭିତରେ କ'ଣ ରହିଥିଲା ସଫର। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ କୋଭିଡ଼ କଟକଣା ଭିତରେ କିଭଳି ପ୍ରିପାରେସନ୍ ଥିଲା ଏବଂ କ'ଣ ଆଜି ଏକ୍ଜାମ୍ରେ ଫାର୍ ବେଟର୍ ଦେଖିବାକୁ ମିଳିଲା?
କୋଭିଡ଼ ପ୍ରିପାରେସନ୍ ଭଲ ଥିଲା, ମାନେ ଆଜ୍ କମ୍ପେୟାର୍ଡ ଟୁ ସବୁ ଇନଷ୍ଟିଟ୍ୟୁଟ୍ସରେ କୋଭିଡ଼ ପ୍ରିପାରେସନ୍ ଭଲ ଥିଲା। ଏଇଠି ମାନେ ସବୁ ଗାଇଡ଼ଲାଇନ୍ସ ମାନୁଥିଲେ, ଗଭର୍ଣ୍ଣମେଣ୍ଟର ଯେତିକି ବି ଗାଇଡ଼ଲାଇନ୍ସ ସବୁ ମାନୁଥିଲେ, ସବୁ ଭଲ ହିଁ ଥିଲା। ଆଉ ପ୍ରିପାରେସନ୍
କେତେ ଏକ୍ସପେକ୍ଟ କରୁଥିଲେ, କ'ଣ ଡିଫର ରହିଲା କିମ୍ବା କ'ଣ ତ୍ରୁଟି ରହିଲା କିଛି କହିବେ?
ଏକ୍ସପେକ୍ଟେସନ୍ସ ଥିଲା କି ଲାଇକ୍ କୋଭିଡ଼ ଏମିତି ତ ଏବେ ସବୁ ଖୋଲିଗଲାଣି, ତ ସବୁ ଭାବୁଥିଲେ କି ନାଇଁ, ମାସ୍କ ଫାସ୍କ କିଛି ଏମିତି ଆଲାଉଡ଼ ନଥିବ କି କ'ଣ କି କିଛି ବି, ବଟ୍ ସବୁ ମାନେ ଚେକିଂ ୱେକିଂ ହେଲା, ଦେନ୍ ମ୍ୟାଗ୍ନେଟ୍ ଇଏରେ ଚେକିଂ ହେଲା, ସବୁ ହେଇକି କୋଭିଡ଼ ଗାଇଡ଼ଲାଇନ୍ସରେ ଭଲ ଥିଲା।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆମ ସହିତ ଆହୁରି ମଧ୍ୟ ଶିକ୍ଷାର୍ଥୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ପ୍ରଚାର ସ୍ୱାଗତ କରିବାକୁ ଚାହିଁବି ଉତ୍କଳ କେଶରୀକୁ। ଆଉ ଯେଉଁ ରହିଥିଲା ଓଜେଇ ଏକ୍ଜାମ୍ କଥା ଆମେ କହିବା, ତ କିଭଳି ଥିଲା ଆପଣଙ୍କର ପ୍ରିପାରେସନ୍ ଆଉ କ'ଣ ଆଜି ନିଶ୍ଚିତ ଭାବରେ କ'ଣ ଫାର୍ ବେଟର୍ ଦେଖିଲେ?
ଏଇଠି କୋଭିଡ଼ ଗାଇଡ଼ଲାଇନ୍ସ ବହୁତ ଭଲ ଥିଲା। ସବୁ ଚେକ୍ କଲେ, ସବୁ ସୋସିଆଲ୍ ଡିଷ୍ଟାନ୍ସିଂ ରଖିଲେ, ସାନିଟାଇଜର୍ ଦେଉଥିଲେ, ମ୍ୟାଗ୍ନେଟିକ୍ ଚେକ୍ କଲେ, ଆଉ ସବୁ କମ୍ପ୍ୟୁଟର ମାନେ ଡିଷ୍ଟାନ୍ସ ବି ଭଲ ରଖିଥିଲେ, କ୍ୱେଶ୍ଚନ୍ସ ବି ଭଲ ଥିଲା।
କେଉଁଥିପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଓଜେଇରେ?
ବି ଫାର୍ମା।
କେତେ ଏକ୍ସପେକ୍ଟ କରୁଛନ୍ତି?
ଭଲ ତ ଏକ୍ସପେକ୍ଟ କରିଛି, ଦେଖାଯାଉ କ'ଣ ହେଉଛି। ମାଇନସ୍ ମାର୍କିଂ ଯୋଗୁଁ ଟିକେ ଡର ଲାଗୁଛି, କିନ୍ତୁ ମାନେ ଭଲ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ ଆମେ ବର୍ତ୍ତମାନ ପାଇଁ ଆଲୋଚନା କରୁଥିଲେ, କିଛି ଶିକ୍ଷାର୍ଥୀ ଜଡ଼ିତ ଥିଲେ ଆମ ସହିତ ଏବଂ କହୁଥିଲେ କିଭଳି ଭାବରେ ବର୍ତ୍ତମାନ ଯାହାକି ଓଜେଇ ଏକ୍ଜାମ୍ କଥା ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କୋଭିଡ଼ କଟକଣା ଭିତରେ ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ପିଲାମାନଙ୍କ ପାଇଁ, କିଭଳି ଭାବରେ ଏହାକୁ ପରିଗଣିତ କରାଯିବ ଏବଂ ସରକାର ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ଓଜେଇ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ଆଗାମୀ ଦିନରେ ମଧ୍ୟ କାଉନସିଲିଂ ରହିଛି। ତ ଦେଖିବାକୁ ବାକି ରହିଲା ଏ ଯେଉଁ ଫଳ ପ୍ରକାଶ ପରେ କେତେ ଶୀଘ୍ର ଏ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଏହାର ରେଜଲ୍ଟ ଡିକ୍ଲେୟାର କରୁଛି ଏବଂ କେତେ ଶୀଘ୍ର ପିଲାମାନଙ୍କୁ ଆଡ଼ମିସନ୍ ଦିଆଯାଉଛି। ରାଉରକେଲାରୁ କ୍ୟାମେରା ନିଗମଙ୍କ ସହ ରାହୁଲ କୁମାର, ଉତ୍କଳ କେଶରୀ।